ଶେଷରେ ମୁହଁ ଖୋଲିଲେ ହିଟ୍‌ମ୍ୟାନ୍। ସମାଲୋଚକଙ୍କୁ ମିଳିଲା କଡ଼ା ଜବାବ। କହିଲେ, ମୋତେ କିଛି ଫରକ ପଡ଼େନି। ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ତଥା ବିସ୍ଫୋରକ ଓପନର ରୋହିତ ଶର୍ମା ନିଜର ଅବସରକୁ ନେଇ ଚାଲିଥିବା ସମସ୍ତ କଳ୍ପନା ଜଳ୍ପନା ଏବଂ ଗୁଜବ ଉପରେ ଶେଷରେ ମୁହଁ ଖୋଲିଛନ୍ତି। ଇଂଲଣ୍ଡ ବିପକ୍ଷ ତୃତୀୟ ଦିନିକିଆ ମ୍ୟାଚ୍ରେ ଏକ ଐତିହାସିକ ଶତକ ହାସଲ କରିବା ପରେ ସେ ଆଲୋଚକମାନଙ୍କୁ ନିଜ ବ୍ୟାଟ୍ ଜରିଆରେ କଡ଼ା ଜବାବ ଦେଇଥିଲେ। ଲର୍ଡସର ମଇଦାନରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଭାରତୀୟ ଦଳକୁ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲେ ମଧ୍ୟ ରୋହିତ ଶର୍ମାଙ୍କ ଏହି ଚମତ୍କାର ଇନିଂସ କ୍ରିକେଟ ପ୍ରେମୀଙ୍କ ମନ ଜିତି ନେଇଛି। ଏହାପରେ ସମାଲୋଚକଙ୍କୁ ତାଙ୍କରି ଭାଷାରେ ଜବାବ ଦେଇଛନ୍ତି ହିଟ୍‌ମ୍ୟାନ୍। ଇଂଲଣ୍ଡ ବିପକ୍ଷ ତୃତୀୟ ମ୍ୟାଚ୍ ପୂର୍ବରୁ କ୍ରିକେଟ କରିଡରରେ ଜୋରଦାର ଚର୍ଚ୍ଚା ଚାଲିଥିଲା ଯେ ଏହା ରୋହିତଙ୍କ ଅନ୍ତର୍ଜାତୀୟ କ୍ୟାରିୟରର ଶେଷ ମ୍ୟାଚ୍ ହେବ। ସେ ଖୁବ୍ ଶୀଘ୍ର କ୍ରିକେଟରୁ ଅବସର ଘୋଷଣା କରିବେ। ସୋସିଆଲ ମିଡିଆ ଏବଂ ବିଭିନ୍ନ ଗଣମାଧ୍ୟମରେ ଏହି ଖବର ବେଶ୍ ଭାଇରାଲ ହୋଇଥିଲା। ମାତ୍ର ସମସ୍ତ କଳ୍ପନା ଜଳ୍ପନାକୁ ଭୁଲ ପ୍ରମାଣିତ କରି ରୋହିତ ପଡ଼ିଆରେ ଦମଦାର ପ୍ରଦର୍ଶନ କଲେ। 110ଟି ବଲ୍ରୁ 138 ରନ୍ର ଏକ ଦମଦାର ଶତକ ଅର୍ଜନ କରିଥିଲେ। ପ୍ରଥମ ଭାରତୀୟ ବ୍ୟାଟର ଭାବରେ ସେ ଲର୍ଡସର ଐତିହାସିକ ଗ୍ରାଉଣ୍ଡରେ ଶତକ ହାସଲ କରିବାର ଗୌରବ ଅର୍ଜନ କରିଛନ୍ତି। ମ୍ୟାଚ୍ ପରେ ଗଣମାଧ୍ୟମ ସାମ୍ନାରେ କଥା ହୋଇ ରୋହିତ ସମାଲୋଚନା ଏବଂ ଗୁଜବଗୁଡ଼ିକୁ କଡ଼ା ଭାଷାରେ ସମାଲୋଚନା କରିଥିଲେ। ସେ ସ୍ପଷ୍ଟ ଭାବେ କହିଛନ୍ତି ଯେ ବାହାରେ କ'ଣ କୁହାଯାଉଛି କିମ୍ବା କିଏ କେଉଁଭଳି ଭାବେ ଚିତ୍କାର କରୁଛି, ସେଥିରେ ତାଙ୍କୁ କୌଣସି ଫରକ ପଡ଼େ ନାହିଁ। ଯେବେଠାରୁ ସେ ଅନ୍ତର୍ଜାତୀୟ କ୍ରିକେଟରେ ପାଦ ଦେଇଛନ୍ତି, ସେବେଠାରୁ ଏଭଳି କଥା କୁହାଯାଉଛି ଏବଂ ଆଗକୁ ମଧ୍ୟ ଚାଲିବ। ତେଣୁ ଏହି କୋଳାହଳକୁ ସେ କେବେ ମୁଣ୍ଡକୁ ନିଅନ୍ତି ନାହିଁ, ବରଂ ନିଜର କାମ ଏବଂ କ୍ରିକେଟ ଉପରେ ହିଁ ସମ୍ପୂର୍ଣ୍ଣ ଧ୍ୟାନ କେନ୍ଦ୍ରିତ କରିଥାନ୍ତି। ତାଙ୍କର ଏକମାତ୍ର ଲକ୍ଷ୍ୟ ହେଉଛି ପିଚ୍ରେ ସମୟ ବିତାଇ ଦେଶ ପାଇଁ ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିବା ଏବଂ ଟିମ୍ର ସଫଳତାରେ ଅବଦାନ ଦେବା। ଏହି ସାକ୍ଷାତକାର ସମୟରେ ରୋହିତ ତାଙ୍କ ପୁରୁଣା ସାଥୀ ବିରାଟ କୋହଲିଙ୍କ ସହ ସମ୍ପର୍କ ଏବଂ ଖେଳର ଅଭିଜ୍ଞତା ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ସେ କହିଥିଲେ ଯେ ବିରାଟଙ୍କ ସହ ତାଙ୍କର ପୁରା କ୍ୟାରିୟର ଏକାଠି ଖେଳିବା ଏବଂ ପଡ଼ିଆରେ ପରସ୍ପରକୁ ବୁଝିବା ଏକ ବଡ଼ କଥା। ରୋହିତଙ୍କ ବୟାନରୁ ସ୍ପଷ୍ଟ ହୋଇଛି ଯେ ସେ ବର୍ତ୍ତମାନ କ୍ରିକେଟ ଛାଡ଼ିବାକୁ ଚାହୁଁନାହାନ୍ତି ଏବଂ ତାଙ୍କ ବ୍ୟାଟ୍ରୁ ଆଗକୁ ମଧ୍ୟ ଦେଶ ପାଇଁ ରନ୍ ବର୍ଷା ଜାରି ରହିବ। ଏବେ ପୁଣି ଫ୍ୟାନ୍ସମାନେ ଆଲୋଚନା କଲେଣି ଯେ 2027 ବିଶ୍ୱକପ୍ରେ ପୁଣି ଥରେ ରୋହିତ ଶର୍ମାଙ୍କ ଜଲବା ଦେଖିବାକୁ ମିଳିବ। Bureau report, Kanak Digital.